ଉତ୍ତରପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ବବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ 4 ଦିନ ବର୍ଷା ହୋଇପାରେ, କିଛି ସ୍ଥାନରେ ପ୍ରବଳ ବର୍ଷିପାରେ। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 19 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼ ଏବଂ କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁଳି ଏବଂ ପ୍ରବଳ ବର୍ଷା ହୋଇପାରେ। ସେପଟେ 17 ଦିନ ପରେ ପୁଣି ସକ୍ରିୟ ହେବ ମୌସୁମୀ। ଉତ୍ତରପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ରାଜ୍ୟର ଆହୁରି କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ କେଉଁ କେଉଁ ସ୍ଥାନରେ କିଭଳି ଭାବରେ ବର୍ଷାର ପ୍ରଭାବ ରହିବ ଏବଂ କ'ଣ ଏଉଠୁ ମୌସୁମୀର ସକ୍ରିୟତା ଆମେ ଦେଖିବା ପାଇଁ ପାଇବୁ କି?
ଦେଖନ୍ତୁ, ଓଡ଼ିଶା କଥା ଯଦି ଆପଣ ଦେଖିବେ, ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ରହିଛି। ମାତ୍ର ଦକ୍ଷିଣ ଓଡ଼ିଶାକୁ ଯଦି ଆପଣ ଛାଡ଼ିବେ, ଓଡ଼ିଶାର ଅନ୍ୟାନ୍ୟ ସ୍ଥାନ କଥା ଯଦି ଦେଖିବେ, ତେବେ ସେସବୁ ସ୍ଥାନରେ ମୌସୁମୀର ସକ୍ରିୟତା ଆଉ ଦିନେରୁ 2 ଦିନ ମଧ୍ୟରେ ବୃଦ୍ଧି ପାଇବ ବୋଲି ଯାହା ଆଇଏମ୍ଡିର ଡିଜି ମଧ୍ୟ ଯେତେବେଳେ ପ୍ରେସ୍ କନଫରେନ୍ସ କରିଥିଲେ ସେତେବେଳେ ସୂଚନା ଦେଇଥିଲେ ଯେ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବ ଏବଂ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଛି ତା ପ୍ରଭାବରେ ସକ୍ରିୟ ହେବ ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉଭୟର ପ୍ରଭାବ ରହିବ ଏବଂ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଗତ 2 ସପ୍ତାହ ହେବ ଓଡ଼ିଶାରେ ସକ୍ରିୟ ହୋଇକି ମଧ୍ୟ ଗାୟବ ରହିଛି, ତାହା ପୁଣି ଥରେ ସକ୍ରିୟତା ଲାଭ କରିବ ଏବଂ ଚାଷୀକୁଳଙ୍କ ପାଇଁ ନିଶ୍ଚୟ ରୂପେ ଶୁଭ ସୂଚନା ହେବ। ବର୍ଷା କଥା ଯଦି ଆପଣ ଦେଖିବେ, ତେବେ 17ରୁ 19 ତାରିଖ ପର୍ଯ୍ୟନ୍ତ ଯାହା ଆଇଏମ୍ଡି ତରଫରୁ ସୂଚନା ଦିଆଯାଉଛି ଯେ କୋଷ୍ଟାଲ ପାର୍ଟରେ ବିଶେଷ ଭାବରେ ବର୍ଷାର ପ୍ରଭାବ ରହିବ। ଘଣ୍ଟା ପ୍ରତି ପବନର ବେଗ ଯଦି ଆପଣଙ୍କୁ କହିପାରିବି 50ରୁ 60 କିଲୋମିଟର ରହିବ ବର୍ଷା ସମୟରେ। କିନ୍ତୁ ତା ବାଦ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ରହିବ ଏବଂ ଯେଉଁଥିପାଇଁ ରାଜ୍ୟରେ ପ୍ରତ୍ୟେକ ଦିନ ଆପଣ କହିପାରିବେ ଆଜିଠାରୁ ହିଁ ନେଇକି 19 ତାରିଖ ପର୍ଯ୍ୟନ୍ତ ସବୁଦିନ କିଛି କିଛି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି, ଯେମିତିକି ୟେଲୋ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଜି ଯଦି ଆପଣ ଦେଖିବେ, ତେବେ ଆଜି ମଧ୍ୟ ଓଡ଼ିଶାର ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି ଯେଉଁଠାରେ କି ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି ଏବଂ ଏହି ସ୍ଥିତି 19 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ସ୍ୱାଭାବିକଠୁ ଅଧିକ ବର୍ଷା ଚଳିତ ବର୍ଷ ରାଜ୍ୟରେ ହେବା ନେଇ ଆଇଏମ୍ଡି ତରଫରୁ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଛି ଏବଂ ବାରମ୍ବାର ସୂଚନା ଦିଆଯାଇଛି। ଏବଂ ଯଦି ଆପଣ ଦେଖିବେ, ଜୁନ୍ ବର୍ତ୍ତମାନ ଦ୍ୱିତୀୟ ସପ୍ତାହ ଜାରି ରହିଛି ଏବଂ ଯେଉଁଥିରେ ଭାବରେ ଆପଣ କ୍ଷମା କରିବେ ତୃତୀୟ ସପ୍ତାହ ଜାରି ରହିଛି ଏବଂ ଏଥିରେ ମୌସୁମୀର ସକ୍ରିୟ ହେବା ପରେ ପରେ ଜୁଲାଇ ଏବଂ ଅଗଷ୍ଟରେ ବର୍ଷାର ପରିମାଣ ଅଧିକ ବୃଦ୍ଧି ପାଇବ ବୋଲି ଯାହା ଆଇଏମ୍ଡି ତରଫରୁ ସୂଚନା ରହିଛି। ତେଣୁ ମୋଟାମୋଟି ଆପଣଙ୍କୁ କହିପାରିବି ଯେ ଆଜିଠାରୁ ବର୍ଷାର ପ୍ରଭାବ ଯଦିଓ ଆରମ୍ଭ ହେବ, କିନ୍ତୁ 17ରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଚ୍ଛୁରିତ ବର୍ଷା ରହିବ ଏବଂ କିଛି ସ୍ଥାନରେ ପକେଟ ରେନ୍ ରହିବା ନେଇ ମଧ୍ୟ ଆଇଏମ୍ଡି ତରଫରୁ ଯାହା ସୂଚନା ଜାରି କରାଯାଇଛି। ଏବଂ ସେଥିପାଇଁ କୁହାଯାଇଛି ଯେ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ଯେତେବେଳେ ବର୍ଷାର ପ୍ରଭାବ ରହିବ, ସେ ସମୟରେ ଯେଉଁ କଚ୍ଚା ଘର ଅଛି ଭାଙ୍ଗିବାର ସମ୍ଭାବନା ରହିଛି ଏବଂ ତା ସଙ୍ଗେ ସଙ୍ଗେ ଯେଉଁ କିଛି ଗଛ ରହିଥାଏ, ବାନାନା ଟ୍ରିଜ୍ କଥା କୁହନ୍ତୁ, ଏସବୁ ଗଛ ଗୁଡ଼ିକ ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ସେ ନେଇ ସତର୍କତା ଅବଲମ୍ବନ କରିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ସୂଚନା ଜାରି କରାଯାଇଛି। ରଶ୍ମି,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ପାଣିପାଗ ସମ୍ପର୍କିତ ଅପଡେଟ୍ ଆମକୁ ଦେଉଥିଲେ। ଧନ୍ୟବାଦ।